ଇଂରାଜୀରେ ଅନୁବାଦ କରିବା, ଇଂଲିଶ ଟ୍ରାନ୍ସଲେସନ୍। Have O has ଲାଗିଥିବା ଉପରେ ଆଜି ଆମେ ଇଂରାଜୀରେ ଅନୁବାଦ ଜାଣିବା। ପିଲାମାନେ, ତୁମେ ଜାଣିଅଛ ଯେ have ଅଥବା ହାଜ୍ର ଅର୍ଥ ହେଉଛି ଅଛି। ମୋର ଅଛି, I have. ଆମ୍ଭମାନଙ୍କର ଅଛି, we have. ତୁମର ଅଛି, you have. ତୁମ୍ଭମାନଙ୍କର ଅଛି, you have. ତାହାର ଅଛି, he has. ଝିଅ ପିଲା ପାଖରେ ତାହାର ଅଛି, she has. ଏହାର ଅଛି, it has. ସେମାନଙ୍କର ଅଛି, they have. ଲିପାର ଅଛି, Lipa has. ମଧୁର ଅଛି, Madhu has. ମୋର ଗୋଟିଏ କଲମ ଅଛି, I have a pen. ଆମ୍ଭମାନଙ୍କର ପେଣ୍ଡୁ ଅଛି, we have balls. ତୁମର ଗୋଟିଏ କଲମ ଅଛି, you have a pen. ତୁମ୍ଭମାନଙ୍କର ଗୋଟିଏ ଗାଈ ଅଛି, you have a cow. ତାହାର ଗୋଟିଏ ଖେଳନା ଅଛି, he has a toy. ତାହାର ସ୍ତ୍ରୀ ଲୋକ ପାଖରେ ଗୋଟିଏ ମୁଦି ଅଛି, she has a ring. ଗୋପାଳର ଗୋଟିଏ ଘୋଡ଼ା ଅଛି, Gopal has a horse. ସୀତାର ଗୋଟିଏ ମୋବାଇଲ ଅଛି, Sita has a mobile. ସେମାନଙ୍କର ଟୋପି ଅଛି, they have caps. ମୋର ବହି ନାହିଁ, I have no book. ଆମ୍ଭମାନଙ୍କର କପ୍ ନାହିଁ, we have no cups. ତୁମର କଲମ ନାହିଁ, you have no pens. ତାହାର କୁକୁର ନାହିଁ, he has no dog. ତାହାର ଘର ନାହିଁ ଝିଅ ପିଲା ପାଖରେ, she has no house. କୁକୁରର ଶିଙ୍ଗ ନାହିଁ, the dog has no horns. ମଧୁସ୍ମିତାର mobile ନାହିଁ, Madhusmita has no mobile. ସେମାନଙ୍କର ପିଲାପିଲି ନାହାନ୍ତି, they have no children. ଏହି କୃଷକମାନଙ୍କର ବଳଦ ନାହିଁ, these farmers have no bullocks. ମୋର ଗୋଟିଏ ସେଓ ଅଛି କି? Have I an apple? ଆମ୍ଭମାନଙ୍କର ଟିଭି ଅଛି କି? Have we televisions? ତୁମର ଗୋଟିଏ ଫଳ ଅଛି କି? Have you a fruit? ସେମାନଙ୍କର ବଗିଚା ଅଛି କି? Have they garden? ଜଗମୋହନର ଗୋଟିଏ ମଟର ଗାଡ଼ି ଅଛି କି? Has Jagmohan a car? ଏହାର ରଙ୍ଗ ଅଛି କି? Has it a colour? ଗୀତାର ଅଭିଧାନଟିଏ ଅଛି କି? Has Gita a dictionary?